କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆସନ୍ତା ଫେବୃଆରୀ 2 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶା କବାଡ଼ି ଆସୋସିଏସନ ପକ୍ଷରୁ 71ତମ ବରିଷ୍ଠ ରାଜ୍ୟ କବାଡ଼ି ଚମ୍ପିଆନସିପ୍ ଅନୁଷ୍ଠିତ ହେବ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ, କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଓ ବାରବାଟୀ କବାଡ଼ି କ୍ଲବ ସହଯୋଗରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଅଫିସିଆଲି କ୍ରୀଡ଼ା ସଂଘରୁ ଓଡ଼ିଶା ପୋଲିସ, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ର, ସୋଆ ବିଶ୍ୱବିଦ୍ୟାଳୟ, ହାଇଟେକ୍ ଗ୍ରୁପ୍ ଶିକ୍ଷାନୁଷ୍ଠାନ, କିଟ୍ ବିଶ୍ୱବିଦ୍ୟାଳୟ ଓ ପୂର୍ବତଟ ରେଳବାଇର 800 ପୁରୁଷ ଓ ମହିଳା ଖେଳାଳି ଅଂଶଗ୍ରହଣ କରିବେ। ଏହି ରାଜ୍ୟ ଚାମ୍ପିଅନସିପ୍ରେ 120 ଜଣ ପ୍ରଶିକ୍ଷକ, 80 ଜଣ ଅଫିସିଆଲ ଓ ବୈଷୟିକ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଏଥିରେ ଜାତୀୟ ଓ ଆନ୍ତର୍ଜାତୀୟ କବାଡ଼ି ଖେଳାଳି ଓ ବିଭିନ୍ନ ଜିଲ୍ଲାର ଦକ୍ଷ ପ୍ରଶିକ୍ଷକମାନେ ଯୋଗଦେବେ। ଓଡ଼ିଶା କବାଡ଼ି ଆସୋସିଏସନ ପକ୍ଷରୁ ଓସିଏ ସମ୍ମିଳନୀ କକ୍ଷରେ ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓ ଆସୋସିଏସନର ସମ୍ପାଦକ ଅଜୟ କୁମାର ବେହେରା କହିଥିଲେ ଯେ ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ଚୟନ ପାଇଁ ରାଜ୍ୟ କବାଡ଼ି ଆସୋସିଏସନ ପକ୍ଷରୁ ଏକ ବିଚାରକ ମଣ୍ଡଳୀ ଗଠନ କରାଯାଉଛି। ରାଜ୍ୟ କବାଡ଼ି ଖେଳର ଉତ୍ତମ ପ୍ରଶିକ୍ଷଣ ଦେଇ ଅନେକ ପ୍ରତିଭାବାନ ଖେଳାଳି ସୃଷ୍ଟି କରିଥିବା ଜଣେ ଶ୍ରେଷ୍ଠ ଓ ଦକ୍ଷ ପ୍ରଶିକ୍ଷକଙ୍କୁ ଓଡ଼ିଶା କବାଡ଼ି ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଜିଲ୍ଲା ଏବଂ କ୍ରୀଡ଼ା ସଂଘ ଦଳ ମଧ୍ୟରୁ ଉଭୟ ପୁରୁଷ ଓ ମହିଳା ବର୍ଗରେ ଜଣେ ଲେଖାଏଁ ଶ୍ରେଷ୍ଠ କ୍ରୀଡ଼ାବିତ୍ଙ୍କୁ ଓଡ଼ିଶା କବାଡ଼ି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯିବ ବୋଲି ଘୋଷଣା କରିଛନ୍ତି ଓଡ଼ିଶା କବାଡ଼ି ଆସୋସିଏସନର ସଭାପତି ଡକ୍ଟର ଶରତ କୁମାର ସାହୁ।
ଫେବୃଆରୀ 2ରୁ 4 ତାରିଖ ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆମେ କରିବାକୁ ଯାଉଛୁ। ଏଥିରେ 800 ଜଣ ପ୍ରତିଯୋଗୀ ଭାଗ ନେବେ। 28ଟା ଜିଲ୍ଲା ଏବଂ 6ଟା ୟୁନିଟ୍ ଏଥିରେ ଭାଗ ନେବେ, ଉଭୟ ପୁରୁଷ ଏବଂ ମହିଳା ବିଭାଗରେ।
ଚମ୍ପିଆନସିପ୍ ରନର୍ସ ଅପ୍ କ'ଣ ରହିଛି ପ୍ରାଇଜ୍?
ଆମେ ଚମ୍ପିଆନସିପ୍ ଆଟ୍ରାକ୍ଟିଭ୍ ଟ୍ରଫି ସହିତ ଆମେ 30,000 ଟଙ୍କା ଚମ୍ପିଆନ ଟିମ୍କୁ ଏବଂ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ଏବଂ ଥାର୍ଡ଼ ପୋଜିସନ୍ ଟିମ୍କୁ 10,000 ଲେଖା ଆମେ ପ୍ରାଇଜ୍ ମନି ଦେବୁ।
ସମ୍ମାନିତ କରିବେ, ସେମାନଙ୍କର କିଛି ହେଇଛି ଚୟନ କିମ୍ବା ମନୋନୀତ ହେଲେଣି?
ଆମେ 7 ଜଣିଆ ଗୋଟେ କମିଟି ଆମର ହେଇଥିଲା। ଆମର ପ୍ରେସିଡେଣ୍ଟ, ଆମର ଯେଉଁମାନେ ସବୁ ଅଛନ୍ତି। ଆମେ ଏ ବର୍ଷ ସେ ଜୁରି ଯେଉଁ କମିଟି ଇଏ କରିଛନ୍ତି, ଆମେ ତା ଭିତରୁ ଦୁଇ ଜଣ ଆମର ଇଏରେ ଅଛନ୍ତି। ଆମେ ସେଇଦିନ ଫାଇନାଲ୍ କରିକି ଆମେ ଯେଉଁଦିନ ଆମର ଓପନିଂ ହେବ, ଆମେ ସେଇ ଯେଉଁ ଓଡ଼ିଶା କବାଡ଼ି ରତ୍ନ ଆମେ ତାଙ୍କୁ ପ୍ରଦାନ କରିବୁ। ଏଥର ଚମ୍ପିଆନସିପ୍ ଗୋଟେ ଓଡ଼ିଶା ପାଇଁ ଗୋଟେ ଇତିହାସ ହେବ, କାରଣ ଓଡ଼ିଶାରେ ଯେତିକିଟା ଚମ୍ପିଆନସିପ୍ ହେଇଛି, ଷ୍ଟେଟ୍ କବାଡ଼ି ଚମ୍ପିଆନସିପ୍, ମୁଁ ଖାଲି କବାଡ଼ି କଥା କହୁନି, ଅଦର ଗେମ୍ ସହିତ ବି ଆମେ କମ୍ପେୟାର କରିକି ଏ ବର୍ଷ ଇଏ ଗୋଟେ ଇତିହାସ ଆମେ କରିବୁ। କାରଣ ଆମେ କୌଣସିରେ ପିଲାଙ୍କର କୌଣସିରେ କମତି ଇଏ କରୁନୁ। ଖାଇବାଠୁ ଆରମ୍ଭ କରି, ରହିବାଠୁ ଆରମ୍ଭ କରି, ଆଉ ତା ଭିତରେ ଆମେ ଇଣ୍ଡୋର ଷ୍ଟାଡିୟମ ଭିତରେ ଯାହା ଯାହା ଆମର ଦରକାର ସବୁ କିଛି ଆମେ ବ୍ୟବସ୍ଥା କରୁଛୁ, ଯେଇଟା ଯେମିତି ଗୋଟେ ସାରା ଓଡ଼ିଶାରେ ଗୋଟେ ମେସେଜ ଯିବ ଯେ ଏଇ ଟାଇପ୍ର ଗୋଟେ ଷ୍ଟେଟ୍ ଚମ୍ପିଆନସିପ୍ ହେଇଥିଲା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।